ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ବର୍ଷା ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲସେ ଅଛୁଁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜ୍ଞା ଆଇଛନ୍ ମାଛ ନେଇ, ତ କେଁ ମାଛ ଆନିଛନ୍ କାଣା ଯେ ଦେଖ୍ମା ଚାଲୁ। ତ ଆଜିକା ହଉଛି ରବିବାର, ତ ଛୁଆମାନଙ୍କର ଛୁଟି ଅଛି। ଏତେ ଟେନସନ୍ କରିଦଉଛନ୍ ନାଇଁ କହନ। ତ ଚାଲୁନ୍ ଘରକେ ଯାଇକରି ଆପଣମାନଙ୍କୁ ଦେଖଉଛେଁ।
ତ ଆଜ୍ଞା ଆନିଛନ୍ ଏଇଟା ମାଛ। ତ କେଁ ମାଛ କାଣା ବୋଲି ପଚରାଲେ ମୁଇଁ ନାଇଁ ଜାନି ଯେ ଆଜ୍ଞା କହିଲେ କି ଏଇଟା ବିଲାତି ମାଛ ବୋଲିକରି। ତ ଏଇଟା ହଉଛି ବିଲାତି ମାଛ। ବଡ଼ ମାଛ ଆନବ ବୋଲି କହିଥିନି ଯେ ବଡ଼ ମାଛ ଫେର୍ ନାଇଁ ପାଇଲେ, ତ ହେଥିର୍ଲାଗି ଏଡ଼େ ଏଡ଼େ ମାଛଟା ଆନିଛନ୍। ତ ଏଇଟା ବି ଠିକ୍ ଅଛି। ତ ଏଇଟା ଦେଖୁନ୍, କାଟୁଛନ୍ ସବୁ, କାତି କୁତାଡ଼ି ସଫା କରିଦଉଛନ୍। ଆଉ ଏଇଟା କାଟି କୁଟି ସାରିଲି। ଆଉ ଏଇଟା ଏଥିନ୍ ଥିଲା ଅଣ୍ଡା ବାହାରିଲା। ଆଉ ଏଥିନ ନା ତ ନାଇଁ ନିଏ, ସେଥିର୍ଲାଗି ମୁଇଁ କହେସି ଅଣ୍ଡା ବୋଲିକରି। ଆଉ ଏଇଟା ଦେଖ, ମୁଇଁ ତାୱାରେ ଟିକେ ତେଲ ପକେଇଦେଲି ଆଉ ମାଛକେ ଏଥିନ୍ ଦେଇଦେମା। ତ ମାଛକେ ମୁଇଁ ହଳଦୀ ହୁଳଦା ଦେଇକରି ସାନି ଦେଇଥିଲି। ଆଉ ଏଇଟା ତେଲ ଦେଇକରି, ତେଲେ ମୁଇଁ ଏଇଟା ତାୱାରେ ତେଲ ଦେଇକରି ମାଛକେ ମୁଇଁ ଛାଣିଦେଲି। ତ ଏଇଟା ଦେଖୁନ୍, ଆଉ ଯେନ୍ କହିଲି ଯେଉଁ ମାଛର ଯେନ୍ ଅଣ୍ଡା ଯେନ୍ ଥିଲା, ସେଥି ମୁଇଁ ହଳଦୀ ହୁଳଦା ନୁନ୍ ଦେଇକରି ଏକ୍ସଟ୍ରା ମୁଇଁ ସେଟା ଭାଜ୍ମି ବୋଲିକରି କରି ରଖିଥିଲି। ତ ସେଟା ଏକ୍ସଟ୍ରା ଭାଜିକିରି, ଭାଜି ମାନେ ଟିକେ ପିଠା ଏନ୍ତା ଯଦି ଉଲ୍ଟେଇ ଦେବ ବୋଲେ ଭଲ୍ ଲାଗ୍ସି ଖାଇବ ଚକିଲ୍ ଏନ୍ତା। ତ ଏଇଟା ଦେଖ, ମାଛକେ ମୁଇଁ ଉଲ୍ଟେଇ ଦେଲି। ଆଉ ଉଲ୍ଟେଇ ଉଲ୍ଟା କରି ମୁଇଁ ଏଇଟା କରିଦେଲି ରେଡ଼ି। ଆଉ ଗିନା ଗୁଟେରେ ମୁଇଁ କାଢ଼ି ଆଣିଲି। ତ ଦେଖ, କେତେ ସୁନ୍ଦର ହେଇକରି ପୁରା ଉସ୍କି ଯାଉଛେ, ନାଇଁ ଲଟକିବାର ବି। ଆଉ ଏଇଟା ମୁଁ ବସେଇଦେଲି କଡ଼େଇ, କଡ଼େଇରେ ଦେଇଦେଲି ତେଲ ଅର୍ ପିଆଜ। ଆଉ ଦେଖ, ଏଇଟା ଭାଜୁଛେଁ ହେଇକି ତାକେ ଭଲସେ ଭାଜିଦେମା। ଆଉ ଏଥିନ୍ ଦେଇଦେମା ହଳଦୀ ଟିକେ। ହଳଦୀ ଦେଲେ ବହୁତ ଭଲ୍ ହେସି, ମାନେ କଲର୍ ବି ବହୁତ ବଢ଼ିଆ ହେସି। ତ ଏଟାକେ ଭାଜିଦେମା। ପିଆଜ ବି ଦେଖ କେତେ ବଢ଼ିଆ ହେଇଗଲା ଯେ ତାର ଉପରେ ଦେଇଦେଲି ମସଲା। ଆଉ ଏଇଟା ମୁଇଁ ଗ୍ରାଇଣ୍ଡ କରି ରଖିଥିଲି। ଏନ୍ତା ସାଧା ପାଉଡ଼ର ମାନେ ବି ଦେସନ୍, ମୁଁ ପାଉଡ଼ର ନାଇଁ ଦିଏଁ। ଏନ୍ତା କୁନୁଆ ଆସିଲେ ମୁଇଁ ଦେସି କଲର୍ ପାଉଡ଼ର ଏସବୁ, ଫିସ୍ ମସଲା ଏସବୁ ଦେସି। ଫିସ୍ ମସଲା ଘରେ ଥିଲେ ବି ଦେସି, ଯେଉଁ ଆଜି ସରିଯାଇଥିଲା ତ ଫିସ୍ ମସଲା ନାଇଁ ଦିଏ। ଆଉ କଲର୍ ତ ମୁଇଁ ବିଲକୁଲ ନାଇଁ ଦିଏଁ। ତ କୁନୁଆ କୁନି ଆସିବେ ବେଲେ କଲର୍ ଜଷ୍ଟ ଟିକେ ଦେଇଦେସି। ତ ଏଇଥିନ୍ ଦେଇଥିଲି ମୁଇଁ ପିଆଜ, ଲେସୁନ୍, ଅଦା, ଧନିଆ ଆଉ ଜିରା ଆଉ ଶୁଖା ମିର୍ଚା କରି ଗ୍ରାଇଣ୍ଡ କରିଥିଲି ଟମାଟରଟେ। ତ ଏଥିନ୍ ଫେନ୍ ଗୁଟେ ମସଲାରେ ଆମେ ଟମାଟର ଗୁଟେ ଦେଇଦେମା, ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖ, ଭଲସେ ଟିକେ ମୁଇଁ ଭାଜି ଦଉଛେ ମସଲାକେ। ତ ଯେତେ ଭଲସେ କଷବ ସେତେ ଭଲ୍ ହେସି ମସଲା। ତ ଏଇଟା ଦେଖୁନ୍, ମସଲା ବି ବହୁତ ବଢ଼ିଆ ହେଇଗଲା, ବହୁତ ବାସ୍ନା ଭଲ୍ ଆସୁଛେ ବି। ତ ୱାଓ, ବହୁତ ବହୁତ ଭଲ୍ ଲାଗୁଛେ। ତ ଏଇଟା ଦେଖୁନ୍, ମୋର୍ ମସଲା ହେଇଗଲା ରେଡ଼ି। ତ ପ୍ୟାନ୍ ଟିକେ ଦେଇକରି ପ୍ୟାନ୍ ଗରମ କରିଦେଇଥିଲି। ଗରମ ପାନି ଦେଇଦେଲି କି ପୁରା ଫୁଟିଗଲା ଡବ୍ ଡାବ୍ କି ମୁଇଁ ମାଛକେ ମସଲା ପାନି ଛାଡ଼ିଦେଲି। ତ ଏଇଟା ପୁରା ଭଲସେ ଫୁଟବାର୍କେ ଛାଡ଼ିଦେମା, ମାଛ ଦିନ ପୁରା ମିଶିଯିବା ଏନ୍ତା। ତ ଏଇଟା ଦେଖୁନ୍, ଭଲସେ ପୁରା ଡବ୍ ଡାବ୍ ଡବ୍ କେନ୍ତା ଫୁଟୁଛେ ଯେ। ତ ଏଇଟା ପୁରା ରେଡ଼ି ହେଇଗଲା ଦେଖ। ତ ଏଥିନର୍ ତରି ବି କେନ୍ତା ମସ୍ତ ହେଇଛି ଦେଖ, କେନ୍ତା ବହୁତ ଭଲ୍ ଦିଶୁଛି ବି, ସୁନ୍ଦର କଲର୍ ବି ଆସିଛେ। ବିନା କଲର୍ ପାଉଡ଼ରରେ କେତେ ବଢ଼ିଆ କଲର୍ ଆସିଛେ ଦେଖୁନ୍। ଆପଣମାନେ ଭାବୁଥିବେ ଯେ କଲର୍ ଦିଆହେଇଛି ବୋଲି, ନେଇ, ଏଥିନ୍ କଲର୍ ନେଇ ଦିଏ, ପୁରା ସାଦା ଆପଣମାନଙ୍କୁ ଦେଖେଇଛେ ବି। ତ ମୋର୍ ରନ୍ଧାବଢ଼ା ସରିଗଲା କି ମୁଇଁ ପଲେଇ ଆସିଲି ବାରିଆଡ଼କେ। ଆଉ ବାରିଆଡ଼କେ ବହୁତ କୁରି ଏଇଟା ସବୁ ଥିଲା, ଖାଇଲାଟା ବାସି ଖାଇଥିଲୁ, ତ ସେଟା ମୁଇଁ ଭିଡ଼ିଓ ନାଇଁ କରିନ। ତ ବାସି ଖାଇଲା କରି ଆଣିଲି। ଆଉ ଯେତେ ରନ୍ଧାବଢ଼ା କରିଥିଲି, ଛୁଆ ଲଟକା ଫଟକା ହେଇଥିଲା, ସେଟା ସବୁ ଆନି ପକାଲି। ଆଉ ମୁଇଁ ଏଇଟା ଦେଖ ମାଜୁଛେଁ। ତ ଖୁରିଆ ଧୁଇ ଧୁଆକରି ମାଜି ମୁଜାରି ମୁଇଁ ପଲେଇ ଆସିଲି ଘରକେ। ଆଉ ଏଇଟା ଶୁଖୁରିଆ ସାଇଜ୍ ସାଇଜ୍ ରଖିଦଉଛେ। ଆଉ ମୁଇଁ ପଲେଇ ଆସିଲି ଏଇଟା ଛାତ ଉପରକେ।
ତ ଯେନ୍ଟା ମୁଇଁ ଶୁଖେଇଥିଲି କପଡ଼ା ଲତା, ସେଟା ଡବଲ୍ ଡବଲ୍ ପୁରା ଉଲ୍ଟି ଉଲ୍ଟି କରି ଶୁଖେଇ ଦଉଛେଁ ବଡ଼ ବଡ଼ କମଲ୍ ମାନେ, ତ ଭଲସେ ଶୁଖିଯିବା ବୋଲିକରି। ତ ବାଦଲ କରୁଥିଲା, ବାଦଲ କରି ଫେର୍ ଖରା ହେଇଗଲା। ତ ଏନ୍ତା ହିଁ ହଉଛେ ଆଜିକା କେନ୍ତା ଯେ। ତ ଏଇଟା ଯେନ୍ ଯେନ୍ଟା ମାନେ ଶୁଖିଛେ, ସେଟା ମାନେ ମୁଇଁ ଉଲି ଉଲି ରଖିଦଉଛେଁ ଗୋଟେ ଜାଗାରେ। ତ ଯେନ୍ ଯେନ୍ଟା ନାଇଁ ଶୁଖିଟା ମୁଇଁ ସେଟା ଫେର୍କେ ଡବଲ୍ ଡବଲ୍ ଉଲ୍ଟି ଉଲ୍ଟି ଶୁଖେଇ ଦେଇଛେଁ, ଜଲ୍ଦି ଶୁଖିଯିବା ବୋଲିକରି। ତ ଆଜିର ଭିଡ଼ିଓଟା ଏତେ ଥିଲା। ତ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ନୂଆ ଆସିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ।